ଦୁଇ ଦିନିଆ ଅମୃତକାଳ ସାଂସ୍କୃତିକ ସମାରୋହ। ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ଓ ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର କୋଲକାତାର ଆନୁକୂଲ୍ୟରେ ଆୟୋଜିତ ଅମୃତକାଳ ସାଂସ୍କୃତିକ ସମାରୋହ ରାୟଗଡ଼ା ବିଜୁ ପଟ୍ଟନାୟକ ଅଡିଟୋରିୟମରେ ବିଭବମୟ ଭାବେ ଆରମ୍ଭ ହୋଇଛି। ଦୁଇଦିନିଆ ଏହି ଆୟୋଜନର ଉଦ୍ଘାଟନୀ ଅବସରରେ ପ୍ରକଳ୍ପ ପ୍ରଶାସକ, ସମ୍ମିଳନୀ ଆଦିବାସୀ ଉନ୍ନୟନ ସଂସ୍ଥା ନବୀନ କୁମାର ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ଜିଲ୍ଲା ସଂସ୍କୃତି ଅଧିକାରୀ ସୁସ୍ମିତା ବାଉରୀ, ଶିଶୁ ସୁରକ୍ଷା ଅଧିକାରୀ ମହାଦେବ ସିଚୁଆ ଓ ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ରର ସହକାରୀ ନିର୍ଦ୍ଦେଶକ କୃଷ୍ଣା ସରୋଜ ଉପସ୍ଥିତ ଥିଲେ। ଅମୃତକାଳ ସମାରୋହର ଉଦ୍ଦେଶ୍ୟ ବିକଶିତ ଭାରତର ପରିକଳ୍ପନା ସହ ସାଂସ୍କୃତିକ ଗୌରବକୁ ସ୍ଥାନୀୟ ମଞ୍ଚକୁ ଆଣିବା। ରାୟଗଡ଼ାର ବିଭିନ୍ନ କଳାକାର ଗୋଷ୍ଠୀ ଢେମସା, ଲାଞ୍ଜିଆ ସୌରା, ଚଇତି ଉତ୍ସବ, ସମ୍ବଲପୁରୀ ନୃତ୍ୟ, ପାରମ୍ପରିକ ଶୈଳୀର ନୃତ୍ୟ ପ୍ରଦର୍ଶନ କରି ଦର୍ଶକଙ୍କୁ ମନୋହରିତ କରିଥିଲେ। ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର ପକ୍ଷରୁ କଳାକାରମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଛି।
मैं कृष्णा सरोज, असिस्टेंट मैनेजर, पूर्व क्षेत्र सांस्कृतिक कोलकाता, सांस्कृतिक मंत्रालय, भारत सरकार की तरफ से आज जो प्रोग्राम हो रहा है इधर अमृत काल का कॉन्सेप्ट और ये टू जर्नी ऑफ विकसित भारत, आज बीजू पटनायक ऑडिटोरियम रायगढ़ में ये प्रोग्राम पहला दिन है 28 तारीख नवंबर को और कल भी रहेगा। इधर लोकल जो आर्टिस्ट, ट्राइबल आर्टिस्ट हैं और जो फोक आर्टिस्ट सब इसमें अंशग्रहण कर रहे हैं और पूर्व क्षेत्रीय सांस्कृतिक दफ्तर से ये आयोजन किया गया है। भारत सरकार का एक मेलबंधन जोड़, जितना आर्टिस्ट हर जिला, हर स्टेट के साथ हम लोग मेलबंधन है, आर्टिस्ट का बढ़ावा देना हम लोग का मेन उद्देश्य है।
ରାୟଗଡ଼ା ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।